ହ୍ୟାଲୋ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ରେଡ଼ି ହେଇ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ଆଜି ହେଉଛି ନାଗୁଲି ଚତୁର୍ଥୀ। ଆପଣମାନଙ୍କ ମଧ୍ୟରୁ କିଏ କିଏ ଏଇ ପୂଜା କରନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋର ତ ଫାଷ୍ଟିଂ ଥିଲା, ଭୋଗ ନେଇ ପହଞ୍ଚି ଯାଇଥିଲୁ ମହାଦେବଙ୍କ ପାଖରେ। ଆଉ ମର୍ଣ୍ଣିଂ ଟାଇମ୍ ଥିବାରୁ ମନ୍ଦିର ପୁରା ଖାଲି ଥିଲା। ଠାକୁରଙ୍କ ଦର୍ଶନ ବି ବହୁତ ବଢ଼ିଆ ସେ ହେଲା। ଦେନ୍ ସମସ୍ତଙ୍କ ନାଁରେ ଟିକେ ଜଳସାଇ କରି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ କାମନା କରି ଦୀପ ଲଗେଇ ବାହାରି ଆସିଲୁ ମା ଦକ୍ଷିଣକାଳୀଙ୍କ ଦର୍ଶନ ପାଇଁ। ଆଉ ସବୁଥର ପରି ଏଥର ବି ମା ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ପ୍ରସାଦ ନେଇ ଆମେ ବାହାରି ଆସିଲୁ ଗୋପୀନାଥଙ୍କ ମନ୍ଦିର ଦର୍ଶନ ପାଇଁ। ଆଉ ମୋ ପରି କେଉଁମାନଙ୍କୁ ଲାଗେ ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କଲେ ଦିନଟା ବହୁତ ଭଲରେ କଟିଥାଏ? ଆଉ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ପ୍ଲିଜ୍। ନେକ୍ସଟ ଆମେ ଆସିକି ପହଞ୍ଚିଗଲୁ ଗୋପୀନାଥ ମନ୍ଦିରରେ। ଠାକୁରଙ୍କ ଦର୍ଶନ ସାରି ପ୍ରଣାମ କରି ବାହାରି ଆସିଲୁ ଘରକୁ।